ଦୌଡ଼ି ଆଣ ତ ବାନ୍ଧିବା।
ବିଦ୍ୟାଳୟରେ ସରସ୍ୱତୀ ପୂଜା ଚାଲିଥିବା ବେଳେ ଗ୍ରାମର ଦୁଇ ଜଣ ଭଉଣୀ ସେଠାରେ ପହଞ୍ଚି ସରସ୍ୱତୀ ମୂର୍ତ୍ତିକୁ ଭାଙ୍ଗିଦେବା ସହିତ ସେଠାକୁ ସଂକୀର୍ତ୍ତନ କରିବା ପାଇଁ ଆସିଥିବା ଲୋକଙ୍କୁ ଟଣାଉଟରା କରିଥିଲେ, ଯାହାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳସ୍ଥିତ ପୁନର୍ବସତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ଦୁଇ ଭଉଣୀ କାହିଁକି ଏପରି ହାଇ ଡ୍ରାମା ଦେଖାଇଲେ, ସେ ସମ୍ପର୍କରେ ଜଣେ ସ୍ଥାନୀୟ ମହିଳାଙ୍କଠାରୁ ଶୁଣନ୍ତୁ।
ଆଉ ସେମାନେ ତ ଖାଲି କହୁଛନ୍ତି ଆମ ସମ୍ପତ୍ତି, ଆମ ବାପାଙ୍କ ନାଁରେ ରେକର୍ଡ଼ ଅଛି, ତୁମେ ଟିକେ ପଶି ପାରିବନି। ଆଉ ଖାଲି ସେଇ କଥା କହିକିରି ମାଡ଼ଗୋଳ କରୁଛନ୍ତି। ଆଉ ସେଇ ଗଲା ରବିବାର ଗଣ୍ଡଗୋଳ ଦିନ ସେ ଗଣ୍ଡଗୋଳ କରୁଥିଲା ଅବସ୍ଥାରେ ଫୋନ୍ କରାହେଲା, ଥାନାବାଲା ଆସିକିରି ସେମାନଙ୍କୁ ନେଇକିରି ଗଲେ। ତାପରେ ଆମେ କମିଟି ବସିକିନା ମିଟିଂ କରିକିନା ସେମାନଙ୍କ ନାଁରେ ଏଫଆଇଆର୍ ଦେଇକିନା ଆସିଲୁ। ଦେଇକିନା ଆସିବା ପରେ ଚୁପଚାପ ହେଇକିନା ଥିଲେ। ସେମାନଙ୍କୁ ସନ୍ଧ୍ୟାବେଳେ ଛାଡ଼ିଦେଲେ। ଛାଡ଼ିଦେବା ପରେ ଆମେ ପୁଣି ଆଉଥରେ ଯାଇକିରି ଥାନାରେ ପୁଣି ପହଞ୍ଚିଲୁ। ପହଞ୍ଚିବା ପରେ ସେମାନେ ହେଉଛି କହିଲେ, ଏଇ ଯେଉଁ ଫର୍ମରା ଦିଆହେଉଛି, ଏଇଥିରେ ସିଗ୍ନେଚର୍ କଲେ ତୁମେ ପୋଲିସ କେସ୍ ହେବ, ମ୍ୟାଡ଼ାମ୍ ମାନେ କହିଲେ। ତାପରେ ପୋଲିସ କେସ୍ ହେବ ଯେମିତି କହିଲେ, ଆମେ ସେଠି ସିଗ୍ନେଚର୍ କରିକିନା ପୁଣି ଘରକୁ ପଳେଇ ଆସିଲୁ। ଯଦି ପଳେଇ ଆସିଲୁ, ଆଜି ସେଠୁ ପୂଜା ଟାଇମ୍ରେ ଆସିକିନା ଗଣ୍ଡଗୋଳ କରିକିନା ମୂର୍ତ୍ତି ଆଣିକିନା ମାନେ ଭଙ୍ଗାରୁଜା କରିକିନା ଫିଙ୍ଗା ଫୋପଡ଼ା କରିକିନା କୀର୍ତ୍ତନ ଦଳିଆ ତାଙ୍କ ଉପରକୁ ଫିଙ୍ଗା ଫୋପଡ଼ା ବାଡ଼ିଆ ପିଟା କଲେ, ଝଗଡ଼ା ଝାଟି କରିକିନା। ଆଉ ସେମାନେ ତ ଖାଲି କହୁଛନ୍ତି ଆମ ସମ୍ପତ୍ତି, ଆମ ବାପାଙ୍କ ନାଁରେ ରେକର୍ଡ଼ ଅଛି, ତୁମେ ଟିକେ ପଶି ପାରିବନି। ଆଉ ଖାଲି ସେଇ କଥା କହିକିରି ମାଡ଼ଗୋଳ କରୁଛନ୍ତି। ଆଉ
ତେବେ ଏହି ବିଦ୍ୟାଳୟ ଜାଗାଟି ଗ୍ରାମର ଟାଙ୍ଗୁରୁ ସାହୁ ନାଁରେ ରହିଥିବା ତାଙ୍କର ଦୁଇ ଝିଅ ଦାବି କରିଥିବା ବେଳେ ପୂର୍ବରୁ ବିଦ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗିବା ସହ ବିଦ୍ୟାଳୟର ନାଁକୁ ମଧ୍ୟ ଲିଭାଇ ଦେଇଥିଲେ। ତେଣୁ ଏନେଇ ଥାନାରେ ଅଭିଯୋଗ ହେବା ପରେ ପୁଲିସ ଏହି ଦୁଇ ଭଉଣୀ ଉର୍ମିଳା ସାହୁ ଓ ପ୍ରମିଳା ସାହୁଙ୍କୁ ଥାନାକୁ ଡାକି ଗ୍ରାମବାସୀଙ୍କ ଉପସ୍ଥିତିରେ ଏହାର ସମାଧାନ କରି ଛାଡ଼ିଥିଲେ। କିନ୍ତୁ ସରସ୍ୱତୀ ପୂଜା ଚାଲିଥିବା ବେଳେ ସେମାନେ ଏପରି କାଣ୍ଡ ଘଟାଇବାରୁ ପୁଣି ଦୁଇ ଭଉଣୀଙ୍କୁ କଙ୍କଡ଼ାହାଡ଼ ପୁଲିସ ଅଟକ ରଖି ଏହାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଘଟଣାଟା ଆମର ଲଗାତାର ହେଲାଣି, 2-3 ଦିନ ହେଲାଣି। ଗତ ରବିବାର ଦିନ ହେଇଥିଲା, ସେ ଆମ କାନ୍ଥ କୁନ୍ଥ ଖୋଳାଖୋଳି କରିଛନ୍ତି। ଆଜି ଆସିନି ଅଚାନକ ଆସିଲେ ସ୍କୁଲ ପିଲା ପୂଜା ଟାଇମ୍ରେ ସେ ମୂର୍ତ୍ତି ଫୂର୍ତ୍ତି ଭାଙ୍ଗି କୀର୍ତ୍ତନିଆଙ୍କ ସହିତ ମାରପିଟ କରିଛନ୍ତି, ଧସ୍ତାଧସ୍ତି କରିଛନ୍ତି, ଠାକୁରଙ୍କର ପାନା ଫାନା ଭାଙ୍ଗି ଦେଇଛନ୍ତି, ସବୁ କରିଛନ୍ତି। ଆଉ ତାଙ୍କର ରାଗ ହେଉଛି କ'ଣ କହୁଛନ୍ତି ଆମ ଜାଗା ବୋଲି। ଆଜି ସ୍କୁଲ ଆମେ ବି ଏଇଠି ସ୍କୁଲରେ ପଢ଼ିଥିଲୁ। ଆମ ଆଗରୁ 5-7ଟା ବ୍ୟାଚ୍ ଉପରେ ପିଲା ବି ହେଇଛି। ମିନିମମ୍ 50 ବର୍ଷ ପରେ ହେବଣି ସ୍କୁଲ ହେବଣି। ତାଙ୍କ ବୟସ ମଧ୍ୟ 40 ବର୍ଷ କି 35 ବର୍ଷ ହେବ। ସେଦିନ କ'ଣ କରୁଥିଲେ କି ତାଙ୍କ ଜାଗା ସେ ତହସିଲଦାରଙ୍କୁ କହିବେ, ଡିମାର୍କେସନ୍ ଅର୍ଡ଼ର ଆଣିକି ଜାଗା ନେବେ। ଆଉ ପିଲାଙ୍କ ଉପରେ ଆଟାକ୍ କରିବା, ସ୍କୁଲ ଭାଙ୍ଗିଦେବା, ଇଏ ଦୁଷ୍କର୍ମ କରିବା କାମ କ'ଣ ତାଙ୍କର?
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।